ଶେଷ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଦୀର୍ଘ ଦଶନ୍ଧିର ରେକର୍ଡ ଭାଙ୍ଗିଥିଲା ଏହି ଅଧିବେଶନ। ସାରା ରାତି ଚାଲିଥିଲା ଗୃହ କାର୍ଯ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଣିଥିଲେ 2025-26 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ରାଜ୍ୟପାଳ ଗୃହକୁ ସମ୍ବୋଧନ କରିଥିଲେ। ଦୁଇଟି ବିଭାଗର ଆଇନ ପ୍ରଣୟନ ବିଲ୍ ଗୃହରେ ପାରିତ ହୋଇଛି। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ଏବଂ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ 2025 ବିଲ୍ ପାରିତ ହୋଇଛି। 25ଟି କାର୍ଯ୍ୟଦିବସ ଅନୁଷ୍ଠିତ ହୋଇଛି। ରୋଚକ ଥିଲା ଏହି ଅଧିବେଶନ। ଗୃହରେ ଜୋରଦାର ପ୍ରତିବାଦ ପାଇଁ ଗୃହରୁ ନିଲମ୍ବନ ହୋଇଥିଲେ କଂଗ୍ରେସର ସମସ୍ତ ବିଧାୟକ।
ନିଶ୍ଚିତ ଭାବେ ବହୁତ ବିଧାୟକମାନେ ବହୁତ ସମୟ କହିବାର ବି ରେକର୍ଡ କଲେ। ପୁରା ରାତି ଉଜାଗର ରହି ଦୁଇ ଦୁଇଟା ଆଇନକୁ ପାରିତ କରିବା ଇଏ ନିଜେ ଗୋଟେ ବହୁତ ରେକର୍ଡ। ଆଉ ସଂଖ୍ୟାଧିକ ବିଧାୟକ ଏକା ସାଥିରେ ଉପସ୍ଥିତ ରହି ପାର୍ଟିସିପେଟ୍ କରିବା ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା। ତେଣୁ ଆମେ ସମସ୍ତେ ଆଜି ଶେଷ ଦିନରେ ପୁରା ରାତି ସାରା ଉଜାଗର ରହିଥିବେ, ଦେଖୁଥିବେ ଆପଣ କାହା ମୁହଁରେ ଲେସ୍ ମାତ୍ର ମାନେ ରାତି ଅନିଦ୍ରାର ଛାପ ନାହିଁ। ସମସ୍ତେ ଖୁସି ଅଛନ୍ତି କି ଗଣତନ୍ତ୍ରକୁ ଠିକ୍ ହାତରେ ଲୋକମାନେ ଦେଇଛନ୍ତି। ଆଜି ଯଦି ଭାରତୀୟ ଜନତା ପାର୍ଟିର ସରକାର ନଥାନ୍ତା, ଗଣତନ୍ତ୍ର ଏତେ ମଜବୁତିରେ ନଥାନ୍ତା।
ମୁଁ ଧନ୍ୟବାଦ ଦେବି ବାଚସ୍ପତି ମହୋଦୟାଙ୍କୁ, ଜଣେ ମହିଳା ହେଇକି ରାତି ତମାମ ସେ ପୀଠାଧୀଶ ଥିଲେ ଏବଂ ଆଲୋଚନା ଚର୍ଚ୍ଚାକୁ ବଢ଼ାଉଥିଲେ। ସମସ୍ତ ବିରୋଧୀ ଦଳ ଶାସକ ଦଳକୁ ନେଇକରି କାମ କରିବା ଆରମ୍ଭ କରିଥିଲେ ଏବଂ ଏହା ସୁନ୍ଦର ଅନୁଭୂତି। ଶାସକ ଦଳ ବିରୋଧୀ ଦଳ ଉଭୟଙ୍କର ସହଯୋଗ ଥିଲା। ବିଶେଷ କରି ମୁଁ ବିରୋଧୀ ଦଳମାନଙ୍କୁ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ଶାସକ ଦଳର କାର୍ଯ୍ୟପନ୍ଥାକୁ ଏବଂ ସରକାର ଯୋଜନାକୁ ସେମାନେ ସହଯୋଗ କଲେ, ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର।
ମୁଁ ଧନ୍ୟବାଦ ଦେବି ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ସେ ରାତି ତମାମ ରହିଲେ ଏବଂ ଏ ବିଲ୍ ଏବଂ ହାଉସ୍ କେମିତି ପରିଚାଳନା ହେଉଛି ଏବଂ ବିଶେଷ କରି ସବୁଥିରୁ ବଡ଼ ଉପଲବ୍ଧି ଏବଂ ଟ୍ରେନିଂ ପ୍ରୋଗ୍ରାମ ହେଲା ଏଇଟା ଆମର ନୂଆ ବିଧାୟକଙ୍କ ପାଇଁ, ଯେ ଗୋଟେ ବିଧାୟକର ପ୍ରଥମ ପ୍ରାଥମିକତା ହେଉଛି ଯେ ବିଧେୟକକୁ ପାରିତ କରିବା ଏବଂ ନିର୍ଭୁଲ ଭାବରେ ବିଧେୟକ ପାରିତ କରିବା। ଗୋଟେ ବିଧେୟକ ଯେତେବେଳେ ଆସେ ବିଧାନସଭାରେ କେମିତି କ୍ଲଜ୍ ୱାଇଜ୍ ଆମେଣ୍ଡମେଣ୍ଟ ହେବ, ତା ଉପରେ ଇଣ୍ଟ୍ରୋଡକ୍ସନରେ କେମିତି ତାର ଇଣ୍ଟେନସନ୍, କଥୋପକଥନ ଏବଂ ଉଦ୍ଦେଶ୍ୟ ଉପରେ ସମ୍ବନ୍ଧରେ ଆଲୋଚନା ହେବ, କ୍ଲଜ୍ ୱାଇଜ୍ ଡିସ୍କସନ୍ ହେବ ଏବଂ ପାସିଂ ମୋସନରେ ଡିସ୍କସନ୍ ହେବ। ଏହା ଗୋଟେ ମଧ୍ୟ ବଡ଼ ଟ୍ରେନିଂ ପ୍ରୋଗ୍ରାମ ଥିଲା ଯେଉଁମାନେ ନୂଆ ବିଧାୟକ ହେଇକରି ଆମ ହାଉସ୍।